ସତ କହୁଛୁ ନା? ହେଁ ହେଁ, ତୋତେ ଶୀତ ନାଗୁଛୁ? ଦେଖିଆ ତ ମୁହଁ ଦେଖେଇଲୁ ଟିକେ। ଏପଟେ ଅନା ନା। ତୋତେ ଶୀତ ନାଗୁଛୁ ନା? ସତ କନା ଦେଖିଆ। ଆମକୁ ଗରମ କରୁଛୁ, ତୋତେ ଶୀତ ନାଗୁଛୁ। ତମେ ତ ମାନେ ଚନ୍ଦ୍ରକୁ ଯିବା ନେଇ ବୋଧେ ପ୍ଲାନିଂ କରୁଛ ନା ସେ ଚନ୍ଦ୍ରରେ ଯାଇକି ଘର ମର କରିବା ନାଗି, ଚାଷ ମାସ ଧାନ ଚାଷ ଚନ୍ଦ୍ରରେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତପନ, ଆପଣମାନେ ସ୍ୱାଗତ ଏକ ନୂଆ ଏକ ବ୍ଲଗ୍କୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ତ ବାପା ଦେଖିପାରୁଥିବେ ପଛଆଡ଼େ ଛର ହେଉଛନ୍ତି। ଆଉ ଆଜି ଟିକେ କମଜୋର ଖରା ଦେଇଛି, ଏତେ ଜୋରସେ ଖରା ଦେଇନାହିଁ। ତ ଚାଲ ଯିବା ଘରକୁ, ଦେଖିବା କ'ଣ କରୁଛନ୍ତି। ସିଷ୍ଟର ତାର ଏଠି ରୋଷେଇ କରୁଛୁ ଆଜି। ହେଲା ପୁଇ ମାନେ ପୁଇ ରାନ୍ଧୁଛୁ, ଆଉ ବାପା ତାଙ୍କର ପଛଆଡ଼େ ଛର ହେଉଛନ୍ତି ସେଠି। ତ ଆଜି ଯେହେତୁ ସଣ୍ଡେ ଥିଲା, ସିଏ ସବୁବେଳେ କାମ କରୁଥିଲେ, ଫାଙ୍କା ପାଉନଥିଲେ ଜମା ବି, ତ ଛର ହେଇ ପାରୁନଥିଲେ। ସେଥିପାଇଁ ସିଏ ନା ଛର ହେଉଛନ୍ତି। ଆଉ ଛର ହେଇସାରିଲେ ଆମେ ସାଙ୍ଗ ହେଇକି ସମସ୍ତେ ଖାଇବା। ସାଙ୍ଗ ହେଇକି ଖାଇସାରିଲେ ତାପରେ ମୁଁ ଚିକେନ୍ ଆଣିତେ ଯିମି। ତ ଶୀଘ୍ର ଚିକେନ୍ ନେଇ ଆସିବି, ନହେଲେ ଦୋକାନ ପୁରା ଭିଡ଼ ହେଇଯିବ ଯଦି ମୁଁ ଲେଟ୍ରେ ଯିବି। ଆଉ ଏ ଚୁଟିଆ ଏଇଠି ବସି କିସ ଦେଖୁଛୁ? କାର୍ଟୁନ୍ ଖୋଜି ବୋଲୁଛୁ ନା? ହେଁ, ତ ମୁହଁ ଟିକେ ଦେଖେଇଲୁ। କୃଷ୍ଣା, ପାଠ ପଢ଼ା ହେଇଛି ନା ଆଜି? ହେଇଛି ପାଠ ପଢ଼ା? ବାପା ତ ତାଙ୍କ ଛର ହଉଛନ୍ତି। 4ଟା, ହଁ, 4ଟା ବେଳେ ଛୁଟି, ତାହେଲେ ବୁଲିବୁ ନା କିଛି ତୁ ଆଜି? କାଲି ବାଲେଶ୍ୱର ଯାଇଥିଲି, ଗୋଟେ କାମ ଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ସୁଟ୍ କରିପାରିନଥିଲି। ମୋତେ ସେଥିପାଇଁ ଆପଣମାନେ କ୍ଷମା କରିଦେବେ କାଲି ବ୍ଲଗ୍ ନ ଆସିଥିବାରୁ। ଆକ୍ଚୁଆଲି ଗୋଟେ ଫ୍ରେଣ୍ଡ ଡାକିଥିଲା, ତ କାମ ଥିଲା, ସେଥିପାଇଁ ମୁଁ ଯାଇଥିଲି ଆଉ ବ୍ଲଗ୍ ବନେଇନିନି, କାହିଁକିନା ଯେହେତୁ ଆମର କାଲି କରେଣ୍ଟ ନଥିଲା ତ ଘର ଜମା ବି। ଆଉ ମୁଁ ରାତିରେ ଯେତେବେଳେ ଶୋଇ ପଡ଼ିଥିଲି, ଏକା ସୁଇଚ୍ ମାରିକି ଶୋଇବା କଥା, ମୁଁ ଏକାଥରେ ଗେଞ୍ଜିକି ଶୋଇ ମାନେ ଗେଞ୍ଜି ଦେଇଛି, କିନ୍ତୁ ସୁଇଚ୍ ମାରିନାହିଁ। ଭାବିଛି ସୁଇଚ୍ ମରା ହେଇ ତାର ଚାର୍ଜ ଅଛି। ସକାଳୁ ଉଠିଲା ବେଳକୁ 28% ଚାର୍ଜ ଥିଲା। ତ ସକାଳୁ ବି କରେଣ୍ଟ ନଥିଲା, ତ ଚାର୍ଜ କିଟ୍ ବି ବସେଇ ହେବନି, ଇନଭେଟର ଏକା ଘର ନଥିଲା, ତ ଚାର୍ଜ ଏକା ବସେଇ ହେଲାନି। ସେଥିପାଇଁ ମୁଁ ଆଉ କାଲି ବ୍ଲଗ୍ ବନେଇନିନି, ଯାଇଥିଲି। ତାପରେ ଆଜି ଏକା କରେଣ୍ଟ ଆସିଛି। ସିଷ୍ଟର ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇଛି, ଆଉ ଏଠି ସମସ୍ତେ ଆସି ବସି ଖାଇଲେଣି। ବାପା କୃଷ୍ଣା ବସିକି ଖାଉଛନ୍ତି। ଆଜି ତରକାରୀ ହେଇଛି ଅଣ୍ଡା ଆମଲେଟ୍, ଆଉ ହେଲା ପୁଇ ତରକାରୀ, ଆଉ ପଖାଳ, ଆଉ କଞ୍ଚା ଲଙ୍କା। ଆଜି ଆଉ କିଛି ହେଇନାହିଁ। କୃଷ୍ଣା, ତୁ ଆଗତୁରା ଖାଇତେ ଖାଇତେ ବସି ପଡ଼ିଲେ, ମୋତେ ଡାକିଲୁନି। ହେ, ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇନା ମା ଆଉ ସିଷ୍ଟର ଦେଖିପାରୁଥିବେ ପଛଆଡ଼େ ଖାଉଛନ୍ତି। ତ ଏଇନା ଆମେ ଚିକେନ୍ ଆଣିତେ ଯିବା, ମାନେ ଟିକେ କମ୍ ଆଜି ଖରା ହେଇଛି, ଶୀଘ୍ର ଶୀଘ୍ର ଯାଇକି ଚିକେନ୍ ଏକା ନେଇ ଆସିବା। ମୁଁ ଆଉ କୃଷ୍ଣା ବି ରେଡ଼ି ହେଇକି ଏଇଠି ଅଛି। ଆମେ 2 ଜଣ ସାଙ୍ଗ ହେଇକି ଯିବା, ଚିକେନ୍ ନେଇ ଆସିବା। ତ ଚାଲ ଯିବା, ଚିକେନ୍ ନେଇ ଆସିବା। ବସିଲୁ କେନେ? ଯା, ଗାଡ଼ି ଚାବି ଆଣିବୁ ଯା।
ପଇସା।
ପଇସା ଦେ। ଗାଡ଼ି ଚାବି କେଠି ଅଛି ଜାଣିଛୁ ନା? କେଠି ଅଛି କହନା ଦେଖିଆ। ପାଇଗଲ ନା? ଆଉ ଗାଡ଼ିରେ ନଗା, ଚଲା ଗାଡ଼ିଟା। ମୁଁ ଆଜି ପଛରେ ବସିବି, ତୁ ଚଲେଇବୁ। ଆଉ ଟିକେ ଛୁଟା ହେଇକି ଆଜି ଘରକୁ ଆସିବା। ଆଉ ଫାଇନାଲି ଫ୍ରେଣ୍ଡସ୍, ଆମେ ଚିକେନ୍ ନେଇକି ଆସି ଘର ଆସିକି ପହଞ୍ଚି ଯାଇଛୁ। ଆଉ ଇଏ କୃଷ୍ଣା ଛିଡ଼ା ହେଇଛି ଚିକେନଟା ଧରିକି। ଚିକେନ୍, କୃଷ୍ଣା, ଆଜି କେତେ ଖୁସି ଅଛି? ଚିକେନ୍ ହଉଛି ଘର, ବହୁତ ଖୁସି ଅଛି ନା? ଆଜି କୃଷ୍ଣା ପୁରା ଲେଗ୍ ପିସ୍ ପୁରା ଘୁଷାରିବ ଧରିକି ଏକାଥରେ। କୃଷ୍ଣା ଚିକେନଟାକୁ ନେଇକି ଯାଉଛୁ ଏଇନା, ନେଇକି ମାକୁ ଦେଇଦେ ଚିକେନଟା। ହେଁ, ତେଲଟା ବି ରଖିଦେ। ଚିକେନଟା ମା ଗୋଟେ ଜାଗାରେ ଢାଙ୍କୁଡ଼ିକି ରଖିଦେ, କାହିଁକି ନା ବିଲେଇ ଏକା ମୁହଁ ମାରିବ। ଫ୍ରେଣ୍ଡସ୍, କୃଷ୍ଣା ଏଠି ମାଷ୍ଟର ମାଇଣ୍ଡ ପ୍ରୋଜେକ୍ଟ ବନଉଛି। କୃଷ୍ଣା, କିସ ପ୍ରୋଜେକ୍ଟ କରୁଛୁ? ଇଏ କିସ ହାତୁଡ଼ି, ଏ କିସ ଡିଆସିଲି ଖୋଳ ଗାଡ଼ି, ଡିଆସିଲି ଖୋଳ ଚକା, ଇଏ କିସ? କୃଷ୍ଣା, ତମେ କ'ଣ ପ୍ରୋଜେକ୍ଟ ବନଉଛ କହିଲ ଦେଖିବା ଆମକୁ ଟିକେ। ତମେ ତ ମାନେ ଚନ୍ଦ୍ରକୁ ଯିବା ନେଇ ବୋଧେ ପ୍ଲାନିଂ କରୁଛ ନା ସେ ଚନ୍ଦ୍ରରେ ଯାଇକି ଘର ମର କରିବା ନାଗି, ଚାଷ ମାସ ଧାନ ଚାଷ ଚନ୍ଦ୍ରରେ। ସିଷ୍ଟର ଏଇଠି ଚିକେନ ରୋଷେଇ ପାଇଁ ହେଲା ମସଲା ସବୁ ରେଡ଼ି କରୁଛୁ। ଫ୍ରେଣ୍ଡସ୍, ରୋଷେଇ ବଡ଼ ଜୋରସେ ଚାଲିଛି, କାହିଁକି ନା ହେଲା ଭୋକ କଲାଣି। ଦୁଇର ଖରା ସକାଳୁ ଟିକେ କମ୍ କରିଥିଲା ରଜ ପାଇଁ, ତ ଏଇନା ବହୁତ ଜୋରସେ ଖରା କଲାଣି। ଦେଖନ୍ତୁ ପଛଆଡ଼େ ବହୁତ ଜୋରସେ ଖରା ଦେଇଛି। ତ ଯେହେତୁ ଆଜବେଷ୍ଟ ପୁରା ତାତିକି ନିଆଁ ହେଇଗଲାଣି, ପୁରା ନିଆଁ ହୁଳ ପଡ଼ୁଛୁ। ଆଉ ବାପା ନ୍ୟୁଜ୍ ଦେଖୁଥିଲେ ଯେ ହେଲା କ'ଣ ଆହୁରି ଗରମ ବଢ଼ିବ, ଉତ୍ତାପ ବଢ଼ିବ ବୋଲି। ତ ଦେଖୁଥିଲେ ନ୍ୟୁଜ୍। କେଜାଣ ମାନେ ଗରିବ ଲୋକ ହିଁ ମାନେ ହିଁ ବେଶୀ ହଇରାଣ ହେବେ, ଆଉ ଯେଉଁମାନେ ଟିକେ ଏସି କୁଲର୍ ଯାହାର ଅଛି ତାଙ୍କର ତ ଏତେ କିଛି ପ୍ରୋବ୍ଲେମ୍ ଆସିବନି, କିନ୍ତୁ ଯେଉଁମାନେ ଗରିବ ଲୋକ ସେମାନେ ବହୁତ ପ୍ରୋବ୍ଲେମ୍ର ଫେସ୍ କରିବେ, କାହିଁକିନା ଏତେ ଜୋର ଗରମ କରୁଛୁ, ରହିବା ମୁସ୍କିଲ ହେଇଯାଉଛୁ ଘର ଭିତରେ ପୁରା ଆକାଶ। ଦୁଇର ଫ୍ୟାନ୍ ବି ଥଣ୍ଡା ମାନେ ଟିକେ ଯାହା ଟିକେ ବି ଗରମ ପବନ ଆସୁଛୁ, ତା ସହ ଲାଇନ୍ ଯେ ମାନେ କାଟି ଦେଉଛୁ ଘନ ଘନ। ଗାଁରେ ପ୍ରୋବ୍ଲେମ୍ ବହୁତ ଦେଖାଉଛୁ। ଆପଣମାନେ ଯିଏ ବି ଗାଁରେ ରହିଛନ୍ତି ତ ନିଶ୍ଚୟ ଜାଣିଥିବେ କରେଣ୍ଟ କେତେ ପ୍ରୋବ୍ଲେମ୍ ହୁଏ ଗାଁରେ। ଖାଲି ଟିକେ ଫ୍ରେଣ୍ଡସ୍ ଖରାଟାକୁ ଦେଖନ୍ତୁ, କେତେ ଜୋରସେ ଖରା ଦେଇଛି, ଆଉ ଆଜବେଷ୍ଟ ଘର ପୁରା ତାତିକି ନିଆଁ ହେଇଗଲାଣି। ଆମକୁ ରହିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି ଘରେ ପୁରା ଆକାଚାକା ନାଗିଯାଉଛି। ଯାହାର ବି ଫ୍ରେଣ୍ଡସ୍ ଆଜବେଷ୍ଟ ଘର ଥିବ ନା, ସେ ହିଁ ଜାଣିଥିବ କେତେ କଷ୍ଟ ରହିବା। ବହୁତ ମୁସ୍କିଲ ଲାଗୁଛୁ। ପୁରା ନିଆଁ ହୁଳ ତାତିଗଲାଣି ପୁରା। ଖରାଟା ଖାଲି ଟିକେ ଦେଖନ୍ତୁ କେତେ ରେ ପୁରା ଆକାଚାକା ନାଗୁଛୁ ପୁରା ଆଜବେଷ୍ଟ ଘର ରହିବା ପାଇଁ। ଯେଉଁ ମାନେ ଯେଉଁ ଭାଇ ଭଉଣୀ ମାନେ ଆଜବେଷ୍ଟ ଘରରେ ରହିଛନ୍ତି, ସେଇମାନେ ହିଁ ଜାଣିଥିବେ କେତେ କଷ୍ଟ। ଖରା ଦିନିଆ ବହୁତ କଷ୍ଟ। ଶୀତ ଦିନିଆ ଏତେ ପ୍ରୋବ୍ଲେମ୍ ଆସେନି, ବର୍ଷା ଦିନିଆ ବି କିଛି ପ୍ରୋବ୍ଲେମ୍ ଆସେନି। ବାସ୍ ଯଦି ପ୍ରୋବ୍ଲେମ୍ ଆସେ ନା, ସେଇଟା ହେଲା ଗୋଟେ ଖରା ଦିନିଆ। ଏତେ ମାନେ ଖରା, ପ୍ରଚଣ୍ଡ ଖରା, ମାନେ ଦେହ ପୁରା ବିଚକିଟି ଆକାଚାକା ନେଇଯାଉଛି। ଦୁଇର ଆହୁରି ଖରା ମାନେ ଗରମ ବଢ଼ୁଛୁ, ମାନେ ଗରମ ହଉ ଟିକେ, ଏଇ ଯେ ମାନେ ଭାପ ଧାସ, ଗରମ ଧାସ ଆସୁ ନା, ସେଇଟା ବହୁତ ଜୋରେ ପ୍ରୋବ୍ଲେମ୍ କରୁଛୁ। ବାପା ତାଙ୍କର ଫ୍ୟାନ୍ ଚଲେଇକି ସେଠି କାର୍ଟୁନ୍ ଦେଖୁଛନ୍ତି। ପଚାରା ତାଙ୍କୁ କେତେ ଗରମ କରୁଛୁ। ବାପା, କେତେ ଗରମ କରୁଛୁ ଆଜି?
ମାନେ ଗରମ ମାନେ ଏତେ ଜୋର।
କେତେ ଜୋର ତଥାପି?
ବହୁତ ଜୋର ଆଜି।
ଆଉ ନ୍ୟୁଜ୍ ଦେଖୁଥିଲ ଯେ କିସ କହିଲା କି ନ୍ୟୁଜ୍ର ଯେ ଗରମ ବଢ଼ିବା କଥା?
3 ଦିନ ଗରମ ହବ ପରା।
ଆହୁରି 3 ଦିନ ଗରମ ହବ। କୃଷ୍ଣା, ତତେ ଗରମ କରୁନି ନା? ସିଷ୍ଟର ଆମର ଚିକେନ ରୋଷେଇ ପାଇଁ ରେଡ଼ି ହେଇଗଲାଣି। ମା ଏଠି ଚୁଲି ଜାଳୁଛୁ ଆଉ ସିଷ୍ଟର ତାର ରୋଷେଇ କରୁଛୁ। କରେଇର ମସଲା ପକେଇ ଦେଇଛି। ଆଉ କିସ ପକେଇଛୁ? ତେଜପତ୍ର, ଡାଲଚିନି ହେକା ପକେଇଛୁ ନା? ଡାଲଚିନି ବଢ଼ିଆ ବାସ୍ନା ଆସୁଛୁ ଆଜି ପୁରା। ସିଷ୍ଟର ମାନେ ବହୁତ ବଢ଼ିଆ ରୋଷେଇ କରେ। ତା ଶାଶୁ ଘରକୁ ଯେତେବେଳେ ଯିବ ନା, ତା ଶାଶୁ ଶ୍ୱଶୁର ତା ହାତ ରନ୍ଧା ରୋଷେଇ ଖାଇକି ପୁରା ଖୁସି ହେଇଯିବେ ପୁରା। ସିଷ୍ଟର ଏଇନା କରେଇରେ ଆଳୁ ପକେଇ ଦେଇଛି ଆଉ ବାକି ଅଛି ହେଲା ଚିକେନ। ଚିକେନ ଗୁଡ଼ା ଏଠି ଧୁଆ ହେଇଛି, ଧୋଇ ଦେଇଥିଲା ମା। କରେଇରେ ନା ଚିକେନ ଗୁଡ଼ାକୁ ପକେଇଦେଲା। ଓ ବାବା ଲୋ, ଧୂଆଁ ଆସୁଛୁ କେମିତି, ଗରମ ଧାସ ଆସୁଛୁ ପୁରା ବହୁତ ଜୋରସେ। ସେ ଟିକେ ନା ଘାଣ୍ଟି ଦେବ ଚିକେନ ଗୁଡ଼ା, ମାନେ ମସଲା ସହ ଫେଣ୍ଟେଇ ଦେବ। ନ ଫେଣ୍ଟେଇ ନା ଭଲ ଲାଗିବନି ଚିକେନଟା ନା, ତ ସେଥିପାଇଁ ସେ ଟିକେ ଫେଣ୍ଟେଇ ଦେଉଛି ମସଲାଟା। କେମିତି ନାଗୁଛି ଫ୍ରେଣ୍ଡସ୍, ତଳେ ନିଶ୍ଚୟ ଗୋଟେ କମେଣ୍ଟ କରିବେ, ଚିକେନ ରୋଷେଇଟା ଆପଣମାନଙ୍କୁ କେମିତି ନାଗିଲା। ମା ତୋର ଏଠି ଚୁଲି ଜାଳୁଛୁ। ମା ଲୋ, ତତେ ଗରମ କରୁନି ନା? ତତେ ଗରମ କରୁନି? ସତ କହୁଛୁ ନା? ହେ ହେ, ତୋତେ ଶୀତ ନାଗୁଛୁ? ଦେଖିଆ ତ ମୁହଁ ଦେଖେଇଲୁ ଟିକେ ଏଗୁଡ଼ା ନା। ତୋତେ ଶୀତ ନାଗୁଛୁ ନା? ସତ କନା ଦେଖିଆ। ଆମକୁ ଗରମ କରୁଛୁ, ତତେ ଶୀତ ନାଗୁଛୁ। ଫ୍ରେଣ୍ଡ, ସିଷ୍ଟର ତାର ଚିକେନ ରୋଷେଇ କରୁଛୁ, ମୁଁ ଯାଉଛୁ। ରୋଷେଇ ହେଇତେ ହେଇତେ ବାପା ଗାଧଉଛନ୍ତି। ତ ବାପା ଗାଧେଇ ସାରିଲା ପରେ କୃଷ୍ଣା ଗାଧେଇବ। ତ କୃଷ୍ଣା ଗାଧେଇ ସାରିଲା ପରେ ମୁଁ ଯାଉଛି ଗାଧେଇ ଦେମି। ଗାଧେଇ ସାରିଲେ ମା, ବାପା, କୃଷ୍ଣା, ସିଷ୍ଟର ସମସ୍ତେ ସାଙ୍ଗ ହେଇକି ଖାଇବା। ରୋଷେଇ କମ୍ପ୍ଲିଟ୍ ହେଇଯାଇଛି ଆଉ ସିଷ୍ଟର ତାର ଚୁଲି ଟିକେ ଜାଳୁଛୁ, ଝୋଳ ଗୁଡ଼ା ଟିକେ ମାରି ଦେଉଛୁ, କାହିଁକିନା ଝୋଳ ଟିକେ କମ୍ ହେନେ ଜୁକଜୁକିଆ ହେନେ ନା ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଟିକେ ଝୋଳ ଗୁଡ଼ା ଟିକେ ମାରି ଦେଉଛୁ ସିଷ୍ଟର। ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ଆଜି ଚିକେନ ରୋଷେଇଟା ପୁରା ଖାଇବା ପୁରା ଜମିଯିବା। କୃଷ୍ଣା ତାର ଏଇଠି ଘଣ୍ଟା ସଜାଉଛୁ। ତା ନାଗି ହୋଲିର ଘଣ୍ଟା ଗୋଟେ ଆଣି ଦିଆ ହେଇଥିଲା, ସେଇଟା ଭାଙ୍ଗି ଯାଇଛି ଯେ ତାକୁ ଏଠି ରିପେୟାରିଂ କରୁଛୁ। କୃଷ୍ଣା ମିସ୍ତ୍ରୀ ପାରିବ ନା ରିପେୟାରିଂ କରି ଘଣ୍ଟାଟାକୁ?
ବ୍ୟାଟେରୀ ସରିଯାଇଛି।
ବ୍ୟାଟେରୀ ସରିଯାଇଛି? ବ୍ୟାଟେରୀ ସରିଲା କେରକ? ବ୍ୟାଟେରୀ ଆଉ ଗୋଟେ ପକେଇଦେଲୁନି ତାନେ। ରୋଷେଇ କମ୍ପ୍ଲିଟ୍ ହେଇଯାଇଛି ଆଉ ସମସ୍ତେ ଖାଇତେ ବସିଲେଣି। ବୁଢ଼ୀମା, କୃଷ୍ଣା, ବାପା ଖାଇତେ ବସିଲେଣି। ଆଜି ଖାଇବାର ହେଇଛି ଚିକେନ ଭାତ ଆଉ ସାଲାଡ଼ ହେଇଛି। କୃଷ୍ଣା, ଆଜି ଡାକିନୁ ନା? ଆଜି ବି ଡାକିଲୁନି ମୋତେ ନା ଖାଇତେ? କୃଷ୍ଣା ବଡ଼ ଚୋର ଅଛୁ ଖାଉରା। କୃଷ୍ଣା ବହୁତ ଚୋର। କୃଷ୍ଣା, ତୁ ହେଲୁ ଖାଇବା ଚୋର, ଖାଲି ଏକା ଏକା ଖାଇବୁ, ଡାକିବୁନି। ଫ୍ରେଣ୍ଡସ୍, ଖାଇବା କମ୍ପ୍ଲିଟ୍ ହେଇଯାଇଛି ଆଉ ମା, ସିଷ୍ଟର ବସିକି ଖାଉଛନ୍ତି। ତ ଆଜିର ବ୍ଲଗ୍ କେମିତି ଲାଗିଲା ତଳେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.